ସ୍ୱାଭିମାନ ଅଞ୍ଚଳରେ ମେଗା ସ୍ବାସ୍ଥ୍ୟ ଶିବିର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳର ପାପରମେଟଲା ପଞ୍ଚାୟତରେ ଭୁବନେଶ୍ବର ହାଇଟେକ୍ ମେଡିକାଲ ପକ୍ଷରୁ ଏକ ୩ ଦିନିଆ ମେଗା ସ୍ବାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ଏଥିରେ ଆଖପାଖ ଅଞ୍ଚଳର ୪୦୦ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ହାଇଟେକ୍ ମେଡିକାଲର ୧୦ ଜଣିଆ ଡାକ୍ତର ଦଳ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଡାକ୍ତରୀ ଟିମ୍ରେ ୬ ଜଣ ବିଶେଷଜ୍ଞ ଡକ୍ଟର ଥିଲେ। ଚର୍ମରୋଗ ବିଶେଷଜ୍ଞ, ଭେଷଜ, ଅସ୍ଥିଶଲ୍ୟ, ଶିଶୁ ରୋଗ, ଚକ୍ଷୁ ବିଶେଷଜ୍ଞ, ସ୍ତ୍ରୀରୋଗ ବିଶେଷଜ୍ଞ ଡକ୍ଟର ଉପସ୍ଥିତ ଥିଲେ। ଶିବିରରେ ରୋଗୀଙ୍କୁ ଔଷଧ ପ୍ରଦାନ କରିବା ସହିତ ଶୀତ ବସ୍ତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ହାଇଟେକ୍ର ଏକ ପ୍ରୟାସ। ବିଚ୍ଛିନ୍ନାଞ୍ଚଳ, ଏବେ ତ ଏହା ସ୍ୱାଭିମାନ ଅଞ୍ଚଳ। ହାଇଟେକ୍ ମେଡ଼ିକାଲ କଲେଜର ପ୍ରଥମ ଅଭିପ୍ରାୟ ହେଲା କେମିତି ଯାଇକରି ଲୋକଙ୍କ ପାଖରେ ପହଞ୍ଚେଇକରି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି। ଯାହାଫଳରେ କି ଆମେ ଆମର ଏଠି ଲୋକାଲ ପ୍ରଶାସନ, ସରପଞ୍ଚ ଏବଂ କଲେକ୍ଟର, CDMO ଏମାନଙ୍କୁ ମୁଁ ସାଧୁବାଦ ଜଣାଇବି କି ସେମାନେ ଆମକୁ ବହୁତ ପ୍ରକାର ହେଲ୍ପ କରିଛନ୍ତି।
ଆମେ ୧୦ ଜଣ ଡକ୍ଟରୀ ଟିମ୍କୁ ଧରି ଆମେ ଦୁର୍ଗମ ଅଞ୍ଚଳରେ କେମିତି ଲୋକଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ, ମାନେ ଯେଉଁ ସ୍ୱାସ୍ଥ୍ୟ ସେବା ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି, ସେଇଟା କେମିତି ତାଙ୍କ ପାଖରେ ଯାଇକି ଆମେ ପହଞ୍ଚେଇବୁ, ଏହା ଏକ ଆମର ପ୍ରୟାସ। ଆଉ ଏହି ପ୍ରୟାସ ଆମେ କଣ୍ଟିନ୍ୟୁ ଜାରି ରଖିବୁ।
ମାନେ ଭୁବନେଶ୍ୱରରୁ ଏତେ ଦୂର ଆସିକି ସେମାନେ ବାଛିଛନ୍ତି ଆମର ବିଚ୍ଛିନ୍ନାଞ୍ଚଳ, ଯେଉଁଟା କୁହାଯାଉଥିଲା ଏବେ ସ୍ୱାଭିମାନ ଅଞ୍ଚଳ, ସେ ଭିତରେ ସେବା ଯୋଗାଇବା ପାଇଁ। ତ ତା ଦ୍ୱାରା ଏଠି ଦେଖିଲି ୬ ଜଣ ସ୍ପେଶାଲିଷ୍ଟ ଆସିଛନ୍ତି, orthopedics, eye specialist, pulmonary medicine specialist, gynae specialist, medicine specialist ଆଉ ପେଡ଼ିଆଟ୍ରିକ୍ସ ଆସିଛନ୍ତି। ତ ସମସ୍ତଙ୍କର ଯେମିତି ମାନେ ସେବା ଲୋକମାନେ ପାଇପାରନ୍ତୁ। ଆଉ ମୁଁ ସେମାନଙ୍କୁ ପୁଣି ଅନୁରୋଧ କରିବି ଯେ ଆମର ସ୍ୱାସ୍ଥ୍ୟ ତରଫରୁ ଆମେ ସମସ୍ତଙ୍କୁ ମାନେ ଚାହୁଁଛୁ ଯେ ସେମାନେ ପୁଣି ପୁଣି ଆସନ୍ତୁ।
ଆମକେ ହାତ ଗୋଡ଼ ବଥା, ପେଟ ଦୁଖା, ଏ ଡାକ୍ତର ମନ ଆଇଲେ ଆଚୁତକେ ଆମେ ଔଷଧ ମାଙ୍ଗବାକେ ଆସିଆଛୁ, ବଟିକା ଦେବାକେ ମାଙ୍ଗବୁ ବୋଲି ଆସିଆଛୁ। ଆମେ କିଛି ନା ଜାନୁ, ଦେଲେ ନେବୁ। ଭୁବନେଶ୍ୱର ଡାକ୍ତର ମନ ଆସିଆଛ, ପେଟ ଦୁଖା ଭାଇ ଆମେ ଆସିଆଛୁ, ବତା ପେଟ ବତା।